ଆସିଛୁ ସମୁଦ୍ର କୂଳ, ତାପରେ ସନ୍ଧ୍ୟାବେଳକୁ ମୁଁ ଜଗନ୍ନାଥଙ୍କ ପାଖକୁ ସେଇଠି ବି ଦେଖେଇବି। ଆଉ ଯିବୁ ଏବେ ଆମେ ସମୁଦ୍ର ଭିତରକୁ। କେମିତି ଲାଗୁଛି କହିବେ।
ଚାଲ ଭିତରକୁ ଯିବା।
ହାଇ କରେ।
ଏଇ ଦେଖନ୍ତୁ, ଇଏ ମୋର
ହାଇ। ହାଇ। ଦେଖନ୍ତୁ,
ଆମେ ସବୁ ବୁଲିବାକୁ ଆସିଛୁ।
କୁଣ୍ଡୁ ଘର ପଳେଇଲେ ତ ସେଥିପାଇଁ ଆସିଛୁ।
ମୁଁ ତା ବଡ଼ ମାଉସୀ ହେବି।
क्या है?
इधर से आइए।
ହ୍ୟାଲୋ, ଦେଖନ୍ତୁ, ଇଏ ହେଉଛନ୍ତି ମା ମହାମାୟୀ। ଶନିବାର ମୁଁ ମହାମାୟୀଙ୍କ ବ୍ରତ କରେ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ଇଚ୍ଛା ଥିଲା ପୁରୀରେ ମାଙ୍କୁ ମୁଁ ସଜେଇଛି, ଯେହେତୁ ଘରେ ନାହିଁ। ଅତି ସୁନ୍ଦର ମା ଦେଖାଯାଉଛନ୍ତି। କେମିତି ମା ଦେଖାଯାଉଛନ୍ତି ମୋତେ କମେଣ୍ଟରେ କହିବେ। ମାଲୋ।
ଦେଖନ୍ତୁ ସାଙ୍ଗମାନେ, 11ଟା ରାତି ହେଲାଣି, ଦର୍ଶନ କରିବାକୁ ଆସିଥିଲି, ଜଗନ୍ନାଥ ମନ୍ଦିର ଆସିଛି। ତ ବହୁତ ଭିଡ଼, ଏତେ ଭିଡ଼, 5 ଘଣ୍ଟା ଲାଗିଗଲା ଲାଇନରେ ଠିଆ ହେଇକି। ପୁରା ଲାଇନ୍ ଲାଗିଛି। ଏଠି ମକା ବହୁତ ଭିଡ଼। ଲାଷ୍ଟ ମୁଁ ଦେଖେଇ ଦଉଛି। ଘରେ ଫୋନ କରିଥିଲେ ଜଲ୍ଦି ଆସେ ବୋଲି, ଏତେ ରାତି ହେଲାଣି। ଦେଖନ୍ତୁ ମନ୍ଦିର। ନୂଆ ବର୍ଷରେ ପ୍ରଥମ ଥର ମୁଁ ଆସିଛି, 3 ତାରିଖ ଆଜି ନା, ଦର୍ଶନ କରିବା ପାଇଁ। ଯାହା ହଉ, ପ୍ରଭୁ ମୋତେ ଡାକି ଆଣିଲେ ତ ଦେଖିବା ପାଇଁ ଦର୍ଶନ ମିଳିଗଲା ଭଲସେ। ବହୁତ ଖୁସି ଅଛି ମୁଁ। ଟେଣ୍ଟ ଫେଣ୍ଟ ଆଜି ବହୁତ ରସ୍। ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ଗାଇସ୍, ବହୁତ ଖୁସି ଲାଗୁଛି।
जा रहा है, पता चलेगा, लिख देंगे।
अब आ रहे हैं तीनों का।
ସେଇଥିପାଇଁ ପଚାରି ଦେଉଛ ବେଟର।